ଭାରତୀୟ ଜନତା ପାର୍ଟି ଯେ ଅସ୍ମିତା ନାଁରେ ଭୋଟ ଭିକ୍ଷା କରୁଛି, ଓଡ଼ିଶାର ଅସ୍ମିତା ପ୍ରଭୁ ଜଗନ୍ନାଥଙ୍କୁ ଗତକାଲି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଯେ ମଉଡ଼ମଣି, ସାରା ବିଶ୍ୱର ଯେ କର୍ତ୍ତା, ତାଙ୍କୁ ସେ ମୋଦିକୁ ତାଙ୍କଠାରୁ ଉଚ୍ଚ ଆସନରେ ବସେଇଛନ୍ତି। ଏହା କରିବା ଦ୍ୱାରା ଓଡ଼ିଶାର ଅସ୍ମିତାକୁ ସମ୍ବିତ୍ ପାତ୍ର ଭୁଲ ଲୁଣ୍ଠନ କରିଛନ୍ତି। ଆମେ ଆଜି ଦୃଢ଼ ପଦକ୍ଷେପ ନେଇ କହୁଛୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ମଉଡ଼ମଣି, ଓଡ଼ିଶାର ଅସ୍ମିତାକୁ ଗତକାଲି ଯେଉଁ ଭୁଲ ଲୁଣ୍ଠିତ।
ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଗୋଟେ ଗାଲୁଆ, ଆମେ ତାଙ୍କୁ କହୁଛୁ ଗାଲୁଆ କହୁଛୁ କି ଆମେ ସମ୍ବିତ୍ ପାତ୍ର, ସିଏ ଏତେ ଆତ୍ମବିଭୋର ବିଭୋର ହେଇଯାଇଛନ୍ତି, ପ୍ରଧାନମନ୍ତ୍ରୀକୁ ସିଏ ପ୍ରଧାନମନ୍ତ୍ରୀ ସେବକ ତାଙ୍କୁ କହିଦେଇଛନ୍ତି, ତାଙ୍କୁ ଦେଖିବା ପାଇଁ ଜଗନ୍ନାଥଙ୍କୁ କ'ଣ ମୋଦିକି ଦେଖିବା ପାଇଁ ପ୍ରଭୁ ଜଗନ୍ନାଥ ଆସିଛନ୍ତି। ଏଇଟା ହେଉଛି ଘୋର, ଆକୁ ନିନ୍ଦା କରୁଛି। ଆଉ ସମ୍ବିତ୍ ପାତ୍ର ହେଉଛି ବିଖ୍ୟାତ ଟାଉଟର, ମୁଁ ତାଙ୍କୁ ଏହାକୁ ଘୋର ନିନ୍ଦା କରୁଛି। ତାଙ୍କର ଯେଉଁ କଥା ସେ କହିଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି, ଏତେ ଚାଟୁକାର ଓଡ଼ିଶା ମାଟିର, ସେ ଗୋଟେ ଓଡ଼ିଶା ମାଟିର, ତାଙ୍କୁ ଆମେ ଭାବୁଥିଲୁ ଯେ ଓଡ଼ିଶା ମାଟିରେ କିଛି କହିବେ ବୋଲି, ସେ ନିଜେ ବି ଜାଣିପାରୁନାହାନ୍ତି କେତେବେଳେ କ'ଣ କହୁଛନ୍ତି। ତାଙ୍କ କଥା, ତାଙ୍କ ବୁଦ୍ଧି ତାଙ୍କର ହେଉଛି ଅଲରେଡ଼ି ମତିଭ୍ରଷ୍ଟ କଲାଣି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଟାଇପ୍ର ସେ କରିଛନ୍ତି, ଅସମ୍ମାନ କରୁଛନ୍ତି, ମୁଁ ଏହାକୁ ଘୋର ନିନ୍ଦା କରୁଛି। ଆଜି ଖାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହଁ, ସାରା
ମୋଦି ଧୀରେ ଧୀରେ ନିଜକୁ ଏତେ ଆଗକୁ ଆଗକୁ ଚାଲି ଯାଇଛନ୍ତି ଯେ କି ସମାଜର ସଂସ୍କୃତି ବାବଦରେ ତାଙ୍କର ଧାରଣା ଶୂନ୍ୟ ହୋଇଗଲାଣି। ଯେଉଁ ଜଗନ୍ନାଥଙ୍କର ଅସ୍ମିତା କଥା ଉଠିଛି, ସମ୍ବିତ୍ ପାତ୍ର ଯେଉଁ ଢଙ୍ଗରେ କହିଲେ ଜଗନ୍ନାଥଙ୍କର ମୁଖ୍ୟ ମୋଦି ବୋଲି, କିନ୍ତୁ ଖାଲି ଜଗନ୍ନାଥଙ୍କ ମୋଦି ନୁହନ୍ତି, ନବୀନ ସରକାର ମଧ୍ୟ ଜଗନ୍ନାଥକୁ ଆଜି ତିଳେ ତିଳେ କରି ଦଳିତ କରିଛନ୍ତି। କିଛି ଦିନ ପୂର୍ବେ ନବୀନ ସରକାର କ'ଣ କଲେ ନା ଅଟୋରେ ଜଗନ୍ନାଥଙ୍କ ଫଟୋ ରଖିକିରି ଘରେ ଘରେ ବୁଲିକିରି ନଡ଼ିଆ ଚାଉଳ ମାଗିକି ନେଲେ। ଜଗନ୍ନାଥଙ୍କର ତ ହଜାର ହଜାର କୋଟି। ମୋଦି ଧୀରେ ଧୀରେ ନିଜକୁ ଏତେ ଆଗକୁ ଆଗକୁ।